ଏପ୍ରିଲ 26ରେ ହେବ ମାଲକାନଗିରି ଏବଂ ନୂଆପଡ଼ାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିଛନ୍ତି। ମେ 6 ତାରିଖରେ ହେବ ଉପାଧ୍ୟକ୍ଷ ନିର୍ବାଚନ। ଜିଲ୍ଲା ପରିଷଦ ସଂଶୋଧନ ଆଇନକୁ ହାଇକୋର୍ଟ ରଦ୍ଦ କରିବା ପରେ ପୂର୍ବ ପ୍ରଚଳିତ ନିର୍ବାଚନ ହେବ। ରାଜ୍ୟ ନିର୍ବାଚନ ଆୟୋଗ ରବୀନ୍ଦ୍ର ସାହୁ ଏନେଇ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ଦାସ। ଭବାନୀ, ଜାଣିବାକୁ ଚାହିଁବୁ କି ମାଲକାନଗିରି ଓ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ହେବ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିଛନ୍ତି ଏବଂ ମେ 6 ତାରିଖରେ ହେବ ଉପାଧ୍ୟକ୍ଷ ନିର୍ବାଚନ। ଅପଡେଟ୍ ସୂଚନା କଣ ରହୁଛି ଭବାନୀ ଆପଣଙ୍କ ପାଖେ?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ମାଲକାନଗିରି ଏବଂ ନୂଆପଡ଼ା ଯୋଉ ଦୁଇଟି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ହୋଇପାରିନଥିଲା ଏବଂ ଏ ନେଇକି ହାଇକୋର୍ଟରେ ମାମଲା ଥିଲା, ତେଣୁ ନିର୍ବାଚନ ହୋଇପାରିନଥିଲା। ବର୍ତ୍ତମାନ ହାଇକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଇସାରିଛନ୍ତି କି ସେଠାରେ ନିର୍ବାଚନ ଯଥାଶୀଘ୍ର କରାଯାଉ, ଏ ନେଇକରି ବର୍ତ୍ତମାନ ନିର୍ବାଚନ ଆୟୋଗ ତାଙ୍କର ତାରିଖ ଘୋଷଣା କରିଛନ୍ତି। ଏ ନେଇକି ବିଧିବଦ୍ଧ ବିଜ୍ଞପ୍ତି 18 ତାରିଖ ପ୍ରକାଶ ପାଇବ ଏବଂ ଆସନ୍ତା 26 ତାରିଖରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ହେବ ଦୁଇଟି ଯାକ ଜିଲ୍ଲାରେ ଏବଂ ଆସନ୍ତା ମାସ 6 ତାରିଖରେ ହିଁ ଦୁଇଟି ଯାକ ଜିଲ୍ଲାରେ ଉପାଧ୍ୟକ୍ଷ ନିର୍ବାଚନ ହେବ। ଯାହା କହିବାର କଥା କି ଯୋଉ ଜିଲ୍ଲା ପରିଷଦ ସଂଶୋଧନ ଆଇନ ସରକାର ଆଣିଥିଲେ ଏବଂ ଯୋଉଥିରେ ରାଜ୍ୟସଭା ଯେମିତି ନିର୍ବାଚନ ହୁଏ ସେଇଭଳି ନିର୍ବାଚନ ହଉଥିଲା କି ଜଣେ ଜଣେ ପ୍ରତ୍ୟେକ ଦଳର ଜଣେ ଜଣେ ଏଜେଣ୍ଟ ରହିବେ ଏବଂ ତାଙ୍କୁ ଯୋଉମାନେ ଭୋଟ ଦଉଛନ୍ତି ସେମାନେ କୋଉ ଚିହ୍ନରେ ଭୋଟ ଦଉଛନ୍ତି ତାଙ୍କୁ ଦେଖାଇବେ। ଯେତେବେଳେ ହାଇକୋର୍ଟ ଏଇ ନିର୍ବାଚନ ଏଇ ସଂଶୋଧନ ଆଇନକୁ ମଧ୍ୟ ରଦ୍ଦ କରିଦେଇଛନ୍ତି, ତେଣୁ ପୁରୁଣା ଯୋଉ ସିକ୍ରେଟ ବାଲଟ ଫର୍ମୁଲା ଥିଲା ସେଇଥିରେ ହିଁ ନିର୍ବାଚନ କରାଯିବ ବୋଲି ଯାହା ନିର୍ବାଚନ କମିଶନଙ୍କ ତରଫରୁ ସୂଚନା ଦିଆଯାଇଛି। ଏବଂ ଯଦି ଆମେ ଦେଖିବା କି ଯୋଉ ଦୁଇଟି ଜିଲ୍ଲା ପରିଷଦ ଜୋନରେ ନିର୍ବାଚନ ହୋଇପାରିନଥିଲା ଚିତ୍ରକୋଣ୍ଡାର ମାଓବାଦୀ ଅଧ୍ୟୁଷିତ ଅଞ୍ଚଳରେ, ସେ ନେଇକରି ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ କି ତୁରନ୍ତ ସେଠାରେ ନିର୍ବାଚନ କରାଯାଉ। ଏ ନେଇକରି ନିର୍ବାଚନ ଆୟୋଗଙ୍କ ପକ୍ଷରୁ ମାଲକାନଗିରିର କଲେକ୍ଟର ଏବଂ ଏସପି ରିପୋର୍ଟ ମଗାଯାଇଛି ଏବଂ ସେଇ ରିପୋର୍ଟ ଆସିଲା ପରେ ସେଇ ଦୁଇଟି ଜାଗାରେ ସେଇ ଦୁଇଟି ଜିଲ୍ଲା ପରିଷଦ ଜୋନରେ ମଧ୍ୟ ନିର୍ବାଚନ କରାଇବା ପାଇଁ ନିର୍ବାଚନ ଆୟୋଗ ନିଷ୍ପତ୍ତି ନେବେ। କିନ୍ତୁ ସବୁଠାରୁ ବଡ କଥା ହେଉଛି କି ବର୍ତ୍ତମାନ ଯୋଉ ଦୁଇଟି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷର ନିର୍ବାଚନ ସ୍ଥଗିତ ଥିଲା, ବର୍ତ୍ତମାନ ତାହା ଆସନ୍ତା ଦିନରେ ହବାକୁ ଯାଉଛି, ଯାହା ଏକ ବଡ ସୂଚନା। ଏବଂ ଆମେ ଯଦି ଦେଖିବା ମାଲକାନଗିରି ଏବଂ ନୂଆପଡା, ମାଲକାନଗିରିର ଯୋଉ ସମୁଦାୟ 15ଟି ଜିଲ୍ଲା ପରିଷଦ ଜୋନ୍ ଆସନ ଅଛି ଏବଂ ଯୋଉଥିରେ କି 13ଟି ନିର୍ବାଚନ କରାଯାଇଥିଲା ଏବଂ ଯୋଉଥିରେ ବିଜେପି 10ଟି, ବିଜେଡି ଗୋଟିଏ ଏବଂ କଂଗ୍ରେସର 2 ଜଣ ପ୍ରାର୍ଥୀ ବିଜୟୀ ହୋଇଥିଲେ। ସେହିପରି ନୂଆପଡାରେ ଯୋଉ 14ଟି ଆସନ ଅଛି ତା ଦେହରୁ 13ଟି ଆସନରେ ନିର୍ବାଚନ ହୋଇପାରିଥିଲା ଏବଂ ଯୋଉଥିରେ କି ବିଜେପି ଜମାରୁ ଖାତା ଖୋଲି ପାରିନଥିଲା, ବିଜେଡି 8ଟି ଏବଂ କଂଗ୍ରେସ 5ଟି ସିଟ୍ରେ ବିଜୟ ଲାଭ କରିଥିଲେ। ତେଣୁ ମାଲକାନଗିରି ଯାହା ରହିଛି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ତାହା ବିଜେପିକୁ ଯିବାକୁ ସ୍ପଷ୍ଟ ହୋଇଛି ଏବଂ ନୂଆପଡାରେ ଯାହା ରହିଛି ତାହା ବିଜେଡିକୁ ଯିବାର ସ୍ପଷ୍ଟ ସୂଚନା ମିଳିଛି। ତେଣୁ ଆଗକୁ ଯେତେବେଳେ ନିର୍ବାଚନ ହବ ଜଣାପଡିବ ଯେ କୋଉ ଆସନକୁ କିଏ ଜିତୁଛନ୍ତି, କୋଉ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଏ ହାତଉଛନ୍ତି। କିନ୍ତୁ ବଡ କଥା ହେଲା କି ଯୋଉ ନିର୍ବାଚନ ସ୍ଥଗିତ ହୋଇଥିଲା ବର୍ତ୍ତମାନ ତାହାକୁ କାର୍ଯ୍ୟକାରୀ କରାଯିବ, ବର୍ତ୍ତମାନ ସେଟା ନିର୍ବାଚନ କରାଯିବା ପାଇଁ ନିର୍ବାଚନ ଆୟୋଗ ବର୍ତ୍ତମାନ ନିଷ୍ପତ୍ତି ନେଇସାରିଛନ୍ତି।
ନିହାତି ରୂପେ ଭବାନୀ, ଆପଣ ଯେବେ ଆଲୋଚନା କରୁଥିଲେ ଯେଉଁ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା, ବର୍ତ୍ତମାନ ସମୟରେ ସେ ନିର୍ବାଚନ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଭବାନୀ ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ଭବାନୀ ପ୍ରସାଦ ଦାସ, ଯାହାକି ସେ ଆଲୋଚନା କରୁଥିଲେ ଏପ୍ରିଲ 26ରେ ହେବ ମାଲକାନଗିରି ଓ ନୂଆପଡ଼ାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିଛନ୍ତି ଏବଂ ସୂଚନା ମୁତାବକ ମେ 6 ତାରିଖରେ ହେବ ଉପାଧ୍ୟକ୍ଷ ନିର୍ବାଚନ।